ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବାର ବାର କମେଣ୍ଟରେ ମଧ୍ୟ ଆସୁଛି, ଆପଣ ମିଛ କହୁଛନ୍ତି, ଗୋଟେ ମନଗଢ଼ା କାହାଣୀ। ଆପଣମାନେ ଲେଖିକି ରଖନ୍ତୁ, ଖାତା ଯଦି ଅଛି ଆପଣମାନେ ଲେଖିକି ରଖନ୍ତୁ। 2024 ବା 2024 ମସିହାରେ ଅକସ୍ମାତ ବନ୍ୟା ହେବ। ଆପଣମାନେ ଲେଖିକି ରଖନ୍ତୁ ଖାତାରେ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ନାଁ କହିବା ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ନାଁ କହିବ। ପ୍ରଥମେ ଲେଖି ରଖ ଖାତାରେ: କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼, ମୁମ୍ବାଇ, ଦିଲ୍ଲୀ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ତ୍ରିପୁରା, ମହାରାଷ୍ଟ୍ର, ଗୁଜୁରାଟ ଏବଂ ଉତ୍ତରାଖଣ୍ଡ। ଅକସ୍ମାତ ବନ୍ୟାରେ ବହୁ ଧନ ଜୀବନ ହାନି ଘଟିବ। ଲେଖିକି ରଖନ୍ତୁ, ଖାତାରେ କଲମ କରିକି ଲେଖନ୍ତୁ। ଯଦି ନହେବ, ମୋ ମୁହଁ ମୁଁ ମୋବାଇଲରେ ଦେଖେଇବିନି, ଡାଇରେକ୍ଟ କହୁଛୁ, ହେଇକି ହିଁ ରହିବ। ଆଉ ଭିଡ଼ିଓ ଟୋଟାଲି ଆସିବନି ଏ ଚ୍ୟାନେଲରେ, ଗ୍ୟାରେଣ୍ଟି ମାରି କହିବ। ଖାଲି ଲେଖି ରଖନ୍ତୁ। ଆଉ ଓଡ଼ିଶାରେ ସମସ୍ତଙ୍କ ପାଇଁ ଗୋଟିଏ ବାସ୍ତବିକ ପ୍ରଶ୍ନ କହିବି, ଓଡ଼ିଶାରେ କ'ଣ ଘଟିବ ଆପଣ ଲେଖିକି ରଖନ୍ତୁ। ଓଡ଼ିଶାରେ ବିଶେଷ କରି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳରେ ଅକସ୍ମାତ ବନ୍ୟା ହେବ, ଧନ ଜୀବନ ବହୁ ହାନି ଘଟିବ। ଆଉ ମେରେ ସାଇକ୍ଲୋନ୍ ହେବାଟା ନିଶ୍ଚିତ, ଯାର ନାଁ ରଖାଯିବ ରେମଲ। ଲେଖିକି ରଖ। ଡାଇରେକ୍ଟ କହୁଛୁ, କୌଣସି ଭିଡ଼ିଓକୁ ଆମେ କପି କରୁନୁ କି ମନଗଢ଼ା କାହାଣୀ କହୁନୁ। ଲେଖିକି ରଖନ୍ତୁ। ଆପଣମାନେ ଦେଖନ୍ତୁ, ଆକ୍ସିଡେଣ୍ଟ ଟିକେ ଥମ୍ବି ଯାଇଛି, ଆପଣମାନେ ଦେଖୁଥିବେ, କିନ୍ତୁ 8 ଏପ୍ରିଲ ସୂର୍ଯ୍ୟପରାଗ ପରେ ଆକ୍ସିଡେଣ୍ଟ ଆହୁରି ବଢ଼ିବ। ଆପଣମାନେ ଲେଖିକି ରଖନ୍ତୁ, ଦେଖନ୍ତୁ କ'ଣ ହେଉଛି। ଚ୍ୟାଲେଞ୍ଜ ବି ମାରିବ ଏ ଭିଡ଼ିଓ ଉପରେ, ଗ୍ୟାରେଣ୍ଟି ସହକାରେ କହୁଛୁ। ଦେଖ କ'ଣ ହେଉଛି। ଆଉ ମନଗଢ଼ା କାହାଣୀ ନୁହେଁ କି ଏଟା କୌଣସି କାଳ୍ପନିକ ନୁହେଁ କି ଗପ ନୁହେଁ, ଯାହା କହୁଛୁ ସେଇଆ ହିଁ ହେବ। ଅକସ୍ମାତ ବନ୍ୟା ହେବ, ଅକସ୍ମାତ ମରୁଡ଼ି ହେବ, ଅକସ୍ମାତ ଭୂମିକମ୍ପ ହେବ, କେହି ଜାଣିପାରିବେନି। ଆପଣମାନେ ଲେଖିକି ରଖନ୍ତୁ। ଅକସ୍ମାତର ମୌସୁମୀ ଚେଞ୍ଜ ହେଇଯିବ, ଜଳବାୟୁ ପ୍ରଦୂଷିତ ହେଇଯିବ, ଜଳଚକ୍ର ଦ୍ୱାରା ପ୍ରଦୂଷିତ ହେଇଯିବ, ବାୟୁ ତତ୍ତ୍ୱ ପ୍ରଦୂଷିତ ହେଇଯିବ, ସମୁଦ୍ର ତତ୍ତ୍ୱ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହେଇଯିବ। ବଞ୍ଚିବା କଷ୍ଟକର। କାହିଁକି ନା ବୃକ୍ଷ ହାଣିବା ହିଁ ମହାନ କାରଣ। ଆମେ ଭାବୁଛେ ଗଛ ହାଣିଦେଇ ଆମେ ବାଁ ବାଁ ମାରୁଛେ, ଗୋଟିଏ ଗଛ ନାହିଁ। ଆପଣମାନେ ଦେଖନ୍ତୁ, ଲଗେଇବା ବହୁତ କମ୍, ହାଣିବା ପ୍ରବଳ। ଆଗକୁ ଦେଖନ୍ତୁ ସଙ୍କଟର କଳା ବାଦଲ କିଭଳି ଆସୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।